ଗାଇସ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଯେମିତିକି ମୋର ଗୋଟେ ଆସିଛି, ଗୋଟେ ପାର୍ସଲ୍ ଗୋଟେ ଆସିଛି। ତ ସେ ପାର୍ସଲରେ କ'ଣ ଅଛି କ'ଣ ନାହିଁ, ମୁଁ ଆପଣଙ୍କୁ ଆଜି ଫୁଲ୍ ଟୁ ଫୁଲ୍ ଦେଖେଇବି। ଆଉ ସେମିତି କିଛି ହେଲା ଗୋଟେ ସ୍ପେଶାଲ୍ ପାର୍ସଲ୍। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା।
तो क्या नाचो मैं?
ଏଇଟା ମୋ ରୁମ୍ର ଆଲୋକ କିଛି ଏମିତି ହେଇଛି। ତ କାମ ଚାଲିଛି ବହୁତ ସାରା। ତ ଏମିତି କିଛି ମୋ ରୁମ୍ରେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା। ଫଗୁ ଠିଆ ହେଇଛି ବାଇକ୍ରେ, ବର୍ତ୍ତମାନ ଷ୍ଟାର୍ଟ କରିକି ଯିବା। ଫାଷ୍ଟ କଥା ହେଲା କି ଯାହା ବି ଗୋଟେ ହଉ, ମୋର ଗୋଟେ ସାଙ୍ଗ ଅଛି। ଲାଇଫ୍ରେ ଯାହା ବି ଷ୍ଟେପ୍ ନିଏ, ଯାହା ବି କରେ, ମୁଁ ତା ସହିତ ସେୟାର କରେ। ତ ତା ପାଖକୁ ପ୍ରଥମେ ଯିବା, ଆଉ ତା ପାଖକୁ ଗଲା ପରେ ତାପରେ ତା ପାଖକୁ ହେଇକି ତା ସହିତ ଯିବା କାର୍ଡ଼ ଆଣିବା। ଫାଇନାଲି ଆସିକି ପହଞ୍ଚିଗଲି। ଦେଖନ୍ତୁ, ବସିକି ଫୋନ୍ ଟିପୁଛି ଗୋଟେ ଛୁଆ। ଭାଇ ପୁରା ଆଜି ବହୁତ ଟେନସନ୍ରେ ଅଛି ଜଣାପଡ଼ୁଛି। ଭାଇ, କ'ଣ କରୁଛ?
ହେ ଭାଇ, ହାଏ, ବସ ବସ। ଆଜି କ'ଣ ପୁରା ବ୍ଲଗିଂ ଷ୍ଟାଇଲରେ?
ନାଇଁ, ଗୋଟେ ପାର୍ସଲ ଗୋଟେ ଆସିଛି ତ ଶୁଭ କାମରେ ସବୁବେଳେ ଭାଇକୁ ମନେ ପକାଏ।
ଭାଇ।
ତ ଭାଇ ପାଖକୁ ପଳେଇ ଆସିଲି।
ଏଇଠି ମୁଁ ଗୋଟେ କମ୍ପ୍ଲେନ୍ ଇସ୍ୟୁ କରାଉଛି। ମୋ ଆକାଉଣ୍ଟକୁ ପଇସା ଆଡ଼୍ ହେଇନି। ଆଉ ସେଇଟା ଗୋଟେ ଟ୍ରେଡ୍ ଆପ୍ଲିକେସନ୍ ଥିଲା, ଯେଉଁଟାକୁ ମୁଁ ଦେଖେଇବିନି, ବଟ୍ ହଁ, ଇସ୍ୟୁ କରୁ। ଯଦି ପଇସା ପଳେଇ ଆସିଲା ତାହେଲେ ଭଲ, ଯଦି ନ ଆସିଲା ଆମେ ତାକୁ ଭାଇରାଲ କରିବା।
ତ ଆଜି ଗୋଟେ ପାର୍ସଲ ଗୋଟେ ଆସିଛି ଗୋଟେ।
କି ପାର୍ସଲ?
ଅଛି ସେଟା।
ଏ ଭାଇ का कुछ तो है।
ନାଇଁ, ସେମିତି କିଛି ନାହିଁ। ବାସ୍ କିଛି ଗୋଟେ ଭଲ ହେଲେ ତୁ ତ ଜାଣିଛୁ, ମୁଁ ତୋ ପାଖକୁ ଆସେ।
ଅବଭିୟସଲି।
ଆଉ ତୋ କତିରୁ ବି ସବୁ, ମାନେ ମୋ ଲାଇଫରେ ଯାହା ବି ହୁଏ, ତୁ ତ ମୋର ସବୁ କିଛି ଜାଣୁନା। ତ ମୁଁ କହିଲି ନା, ଯାହା ବି ହେଇଯାଉ, ଭାଇକି ସାଙ୍ଗରେ ନେଇକି ଯିବି। ତ ଫାଇନାଲି ମୁଁ ପଳେଇ ଆସିଛି, ଯିବା ଆଉ।
କୋଉଠି?
ଯିବା। ସେମାନେ ମୋତେ ଫୋନ୍ କରିଥିଲେ। ତାପରେ ଫୋନ୍ କଲା ପରେ ଆଜି ପାର୍ସଲ ଆସିବାର ଥିଲା। ତ ଆଜି ଅଫିସ୍ ବନ୍ଦ। ସେମାନେ ମୋତେ ଫୋନ୍ କରିଥିଲେ କି ଆପଣ ଆସିକି ନେଇଯାଆନ୍ତୁ, ସେ ଗୋଟେ ଦୋକାନରେ ଦେଇ ଦେଇଛନ୍ତି। ତ ଆମେ ଗୋଟେ ଦୋକାନକୁ ଯାଇକି ନେଇକି ଆସିବା ହେଲା।
ଓକେ ଭାଇ।
ତ ଯିବା ଆଉ। ଭାଇ, ମୁଁ କହିଲି ଗୋଟେ ବ୍ଲୁ ଡାଏଟ୍ରୁ ଗୋଟେ ଦେଇଛନ୍ତି ଗୋଟେ ପାର୍ସଲ।
कौन है ये लोग? कहां से आते हैं ये?
ତାଙ୍କ ନମ୍ବରଟା ମିଳିଗଲା।
Thank you ଭାଇ।
Thank you ଭାଇ। ମୋଟୁ ଧରିଗଲା। ଏଟା କ'ଣ?
Not reveal this.
ହଁ। ଫାଇନାଲି ସେଠୁ ଆମେ ନେଇ ଆସିଲୁ, ଦୋକାନରୁ ନେଇ ଆସିଲୁ। ଭାଇ କହୁଥିଲେ।
ସେ ଭାଇ ତାଙ୍କ ପାଖରେ ଦେଇ ଦେଇଥିଲେ, କାହିଁକି ନା ତାଙ୍କର ଡ୍ୟୁଟି ଅଲରେଡ଼ି ଓଭର ହେଇଗଲାଣି। ଦେନ୍ ସେଥିପାଇଁ ସେ ଭାଇଙ୍କୁ ଦେଇଥିଲେ କି ଆମକୁ ସେ ଦେଇଦେବା ପାଇଁ, ସେ ବୁକ୍ ଷ୍ଟୋର୍ ଭାଇ। ତ କେହି ବି ଭାବିକି ଏଟା ଆସିବେନି ଯେ ସେଇଠି ମିଳୁଛି କିଛି ବି। ହଁ, ବହି ଫହି ଯଦି ଖାତା ଫାତା କିଣିବାର ଅଛି, ସେଠିକି ଆସିବେ।
ତ ଏତେ ୱେଟ୍ କଲା ପରେ ଫାଇନାଲି ମୁଁ ତାକୁ ରିଭିଲ୍ କରିବାକୁ ଯାଉଛି।
ଗୋଟେ ବହୁତ ବହୁତ ବଡ଼ ଏକ୍ସାଇଟମେଣ୍ଟ ଆମ ସମସ୍ତଙ୍କ ଭିତରେ ଅଛି, କାହିଁକି ନା
ଆପଣମାନେ ବି ବହୁତ ଏକ୍ସାଇଟମେଣ୍ଟ ଥିବେ। ଏଇ ଗାଡ଼ିରେ ବି ଆମେ ଆସୁଥିଲୁ ଏଇଠି, ମୁଁ ଭାବିଲି ନାହିଁ, ବହୁତ ମାନେ ଏତେ ଇନ୍ତଜାର କଲା ପରେ ଆପଣମାନେ ସେଇଟାକୁ ଦେଖିବାକୁ ମାନେ ଇଏ କରୁଛନ୍ତି କି ନାଇଁ, କ'ଣଟା ଅଛି, କ'ଣ ଆସିଛି, କ'ଣଟା
ସେଇଟା ସରପ୍ରାଇଜ୍, ଯେଉଁଟାକି ଭାଇ ମୋ ସହିତ ସେୟାର କଲା, ତାର ସବୁ କିଛି ସେୟାର କଲା, ଏଟା ବି ସେୟାର କଲା।
ତ ଖୋଲିଦିଅ, ଦେଖନ୍ତୁ ଆପଣମାନେ।
ଏଇଟା ହେଉଛି ଆମର ସରପ୍ରାଇଜ୍, ଯେଉଁଟାକି ହେଉଛି ଆମର ICICI ବ୍ୟାଙ୍କର credit card, bro, not debit card, this is credit card. ଆଉ ଏଇଟାକୁ ଲୋକ ବହୁତ କଷ୍ଟରେ ଆପ୍ଲାଏ କରିକି ମିଳେ, ଆଉ ଭାଇଙ୍କୁ ଆମର ମିଳିଛି ବି ବହୁତ କଷ୍ଟରେ। ଆକୁ ଫ୍ରଣ୍ଟ ଅଫ୍ ଦେଖେଇ ଦେଇ ପାରୁଥିବେ କେମିତି ICICIର କେମିତି ଆସିଛି। ଆଉ ଆକୁ ଆମେ ଆଗେ ଓପନ୍ କରିବା, ଠିକ୍ ଅଛି? ଭାଇ ସେଟା କରିବେ, ମୁଁ ଧରିଦିଏ, ଦେଇଦିଅ ମୋତେ।
ଭାଇ ବହୁତ ଏକ୍ସାଇଟେଡ୍ ଅଛି, ପୁରା ମସ୍ତ ଏକ୍ସାଇଟେଡ୍ ପୁରା। ଏଇଟା ହସି ଦେନ୍। ଠିକ୍ ଅଛି, ସବୁ ଭାଇ ଖୋଲିଦିଅ, ଓପନିଂ କରିବା ସେଟା।
ଭଲ ପେଷ୍ଟ ହେଇକି ଆସିଛି।
ପୁରା ଦେଖନ୍ତୁ କେମିତି ଗାଇସ୍, କେମିତି ଆସିଛି, ପୁରା ବଢ଼ିଆ। ପୁରା କୋରିଅର ମାନେ ମସ୍ତ ପୁରା ଇଏ କରିକି ଆଣୁଛନ୍ତି। ବାସ୍, ଆ ଭିତରେ ଗୋଟେ ମାନେ ନର୍ମାଲ କୋରିଅରରେ ବି ଏମିତି ଆସିଥାନ୍ତା ନା?
ନାଇଁ, ନର୍ମାଲ ଏଇଟା କାର୍ଡ ବୋଲି ସେଥିପାଇଁ ବ୍ୟାଙ୍କରୁ ଏମିତି seal ହେଇକି ଆସୁଛି ଆଉ।
ଏମିତି ସିଲ୍ ହେଇକି ଆସୁଛି। କ୍ରେଡିଟ୍ କାର୍ଡ। ଯଦି ଡେବିଟ୍ କାର୍ଡ ହେଇଥାନ୍ତା, ତାହେଲେ ସେଇଟା ନର୍ମାଲ ଇଏରେ ଗୋଟେ ଖୋଳରେ ଏମିତି ହେଇକି ଆସିଥାନ୍ତା ନା, ପେପର ବାଲା ଖୋଳରେ। ଆଉ ଏଠି ବି ଆମର ଅଛି କି ଦୋକାନ।
ବାପରେ ବାପ, ଏତେ ଖୋଲିବା ପାଇଁ ଏତେ ସମୟ ଲାଗିଲା।
ଜଲ୍ଦି ଜଲ୍ଦି ଖୋଲିଦେବା, ପୁରା ଏକ୍ସାଇଟେଡ୍। ଓଫ୍ ବ୍ରୋ, ଯେଉଁମାନେ ବି କ୍ରେଡ଼ିଟ୍ କାର୍ଡ଼ ଜାଣିଥିବେ କି କ୍ରେଡ଼ିଟ୍ କାର୍ଡ଼ କେତେ ଭ୍ୟାଲୁଏବଲ୍ ଗୋଟେ ମଣିଷ ପାଇଁ। ଆମର ସପିଂଠୁ ଆରମ୍ଭ କରିକି କିଛି ବି ଜିନିଷ ବାଇ ସେଲ୍ କରିବା କି କୌଣସି ପ୍ରକାରର ଇନଭେଷ୍ଟମେଣ୍ଟରେ ବି ଏବେ କ୍ରେଡ଼ିଟ୍ କାର୍ଡ଼ ବହୁତ ୟୁଜଫୁଲ୍ ହେଉଛି। ସୋ ଫାଇନାଲି
ଆଉ ଆପଣମାନଙ୍କୁ ୱେଟ୍ କରେଇବିନି।
ଅବଭିୟସଲି।
ଦଉଛି ଆପଣମାନଙ୍କୁ।
ସତରେ ବହୁତ ୱେଟ୍ କଲେଣି ଆପଣମାନେ। ଏଇଟା କାର୍ଡ଼ର ଇଏ। ଓଏ ବାପରେ!
ଏମିତି କିଛି ଆସିଛି।
Nice nice paper, main things ଏଇଟା ପୁରା ସହି, ଏଇଟା ପୁରା
ଏତେ ୱେଟ୍ କରିସାରିଲା ପରେ ଏଇଟା ମିଳିଛି।
ମିଳିଛି। ଆଉ ଗୋଟେ ମିନିଟ୍, ଆମେ ଏଠି ଦେଖିବା କି କେମିତି କ'ଣ ସବୁ ଆସୁଛି। ଏଇଟା ଆପଣମାନେ ଦେଖିପାରୁଥିବେ କେମିତି ସବୁ କ'ଣ ଇଏ ଆସୁଛି।
ସୋ ଆସିଯାଇଛି ଫାଇନାଲି। ଆପଣମାନଙ୍କୁ ବହୁତ ୱେଟ୍ କରାଇଲା ପରେ ଏଟା ମୁଁ ଆପଣମାନଙ୍କୁ ଦେଖେଇଲି।
ଅବଭିୟସଲି। ଆଉ ଏଟା ବି ଜାଗା ଦେଖିପାରୁଥିବେ କେଉଁଠି ଆମେ ଅଛୁ ଏବେ। ଏ ଜାଗା ଗାଇଜ୍, ଗେସ୍ କରି କହିବେ କେଉଁଠି ଏ ଜାଗା। ଠିକ୍ ଅଛି।
ଟାଉନ୍, ଯାଜପୁର ଟାଉନ୍।
ଆଉ ନେକ୍ସଟ ବି ଭାଇର ବ୍ଲଗ୍ I think ଏଇ ଜାଗାରେ ବି ଗୋଟେ ପଡ଼ିପାରେ, କାହିଁକିନା ଏଠି ଆମର ଫେଭରେଟ୍ ଖାଇବା ଅଛି।
ସେଠି ବହୁତ ସାରା ଇନଷ୍ଟ୍ରକ୍ସନ୍ ଦେଇଛି, କେମିତି କ'ଣ ଆପଣମାନେ କାର୍ଡ଼ ୟୁଜ୍ କରିବେ।
ଓ।
ସୋ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଶା କରୁଛି, I Hope ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଏମିତି ପ୍ୟାର ଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।